ଜୁଏଲକୁ ଅଣ୍ଡାମାଡ଼ ପ୍ରସଙ୍ଗରେ ବିଜେପି ବିଜେଡି କଥା କଟାକଟି ଭିତରେ ଆଉ ଏକ ଦିଗ ସାମ୍ନାକୁ ଆସିଛି, ଯାହାର ଉତ୍ତର ରଖିଛନ୍ତି ନିଜେ ଜୁଏଲ ଓରାମ। ଧର୍ମେନ୍ଦ୍ରଙ୍କ ଉପରେ କାହିଁକି ଅଣ୍ଡାମାଡ଼ ହେଉନାହିଁ ବୋଲି ଜଣେ ସାମ୍ବାଦିକ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ପ୍ରଶ୍ନ କରିଥିଲେ ଏବଂ ଜୁଏଲ ମଧ୍ୟ ଏହାର ଉତ୍ତର ରଖିଥିଲେ। କହିଥିଲେ, ଧର୍ମେନ୍ଦ୍ରଙ୍କ ପାଖରେ ଲୋକବଳ ଅଧିକ। ଏଥିସହ ଜୁଏଲ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ଲେଖିଛନ୍ତି। ଗୃହ ମନ୍ତ୍ରାଳୟ ମଧ୍ୟ ଏଥିରେ ହସ୍ତକ୍ଷେପ କରିଛି।
ଓଡ଼ିଶା ରାଜନୀତିରେ ଅଣ୍ଡାମାଡ଼ ଏକ ସଂକ୍ରମଣ ପରି ବ୍ୟାପିବାରେ ଲାଗିଛି। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଉପରେ ଅଣ୍ଡାମାଡ଼ ପୁଣି ରାଜ୍ୟ ରାଜନୀତିକୁ ସରଗରମ କରିଛି। ବିଜେପି ବିଜେଡି ନେତାଙ୍କ ଆରୋପ ପ୍ରତ୍ୟାରୋପ ତ ଆରମ୍ଭ ହୋଇଛି, ତା ସହ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ କାହିଁକି ଅଣ୍ଡାମାଡ଼ ହେଉନାହିଁ ଏବଂ ଜୁଏଲଙ୍କ ଉପରେ ହେଉଛି, ସେହି ପ୍ରଶ୍ନର ଆଜି ଉତ୍ତର ରଖିଛନ୍ତି ଜୁଏଲ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ବେଳେ ଏହି ପ୍ରଶ୍ନ ପଚାରିଥିଲେ ଜଣେ ସାମ୍ବାଦିକ।
ସାର୍, ଯୋଉ ଅଣ୍ଡା ମାଡ଼ ହେଲା ଆପଣଙ୍କ ଉପରେ ହେଲା, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ତ କୋଉଠି ହଉନି।
ହେଇପାରେ ଆପଣ ଡରୁଥିବେ ତାଙ୍କୁ, ତାଙ୍କର ସାଙ୍ଗରେ ବେଶୀ ଲୋକ ରହୁଛନ୍ତି, ବାଇଚାନ୍ସ ରିଟାଲିଏଟ୍ କରିଯିବ, ମୋର ସାଙ୍ଗରେ କମ୍ ଲୋକ ଥିଲେ ସେଇଥିପାଇଁ ହେଇଥାଇପାରେ, ସେଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ଲୋକମାନେ ଏ ପ୍ରକାର ହେଲେ ରିଟାଲିଏଟ୍ କରିବେ କାହାରି ବିରୁଦ୍ଧରେ ବି, ଆମର ପାର୍ଟିର ଲିଡର ହଉ କି ମନ୍ତ୍ରୀଙ୍କର ବିରୁଦ୍ଧରେ ଯଦି ସେ ପ୍ରକାର ସିଚୁଏସନ୍ କରାଯାଏ ତାହେଲେ ରାଜନୀତିକ ରିଟାଲିଏସନ୍ ହେବ।
ଧର୍ମେନ୍ଦ୍ର ଖସିଲେ ଜୁଏଲ ଫସିଲେ। ଧର୍ମେନ୍ଦ୍ରଙ୍କ ଲୋକବଳ ବେଶୀ, ଜୁଏଲଙ୍କ ଲୋକବଳ କମ୍। ଅଣ୍ଡା ଆଟାକର କାରଣ ନେଇ ଜୁଏଲଙ୍କ ଯୁକ୍ତି ପରେ କଣ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଶୁଣନ୍ତୁ।
ବିଷୟ କମ୍ ବେଶୀ ନୁହେଁ, ଜୁଏଲ ବାବୁଙ୍କ ଭଳିଆ ପ୍ରବୀଣ ଆଦିବାସୀ ନେତାକୁ ଗଣତନ୍ତ୍ରରେ ଅଣ୍ଡା ମାଡ଼ କରିବା ଏଇଟା ହିଁ ଚିନ୍ତାର ବିଷୟ। କିନ୍ତୁ ତାକୁ ଯୁକ୍ତି ବାଢ଼ିବା ତା ସପକ୍ଷରେ, ବିଶେଷ କରିକି ଶାସକ ଦଳର ବନ୍ଧୁମାନେ ଗୁଣ୍ଡାରାଜ ତିଆରି କରିବା, ଇଏ ସବୁଠୁ ଦୁର୍ଭାଗ୍ୟଜନକ ଘଟଣା।
ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଆଦିବାସୀ ବ୍ୟାପାରର ଗୁରୁ ଦାୟିତ୍ୱ ସହ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି ଜୁଏଲ ଓରାମ। ସେପଟେ ପେଟ୍ରୋଲିୟମ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବେ ସ୍ୱାଧୀନ ଦାୟିତ୍ୱରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହେଲେ ଜୁଏଲଙ୍କ ଯୁକ୍ତି, ଧର୍ମେନ୍ଦ୍ରଙ୍କ ପାଖରେ ଲୋକବଳ ଅଧିକ, ତେଣୁ ତାଙ୍କୁ ଅଣ୍ଡା ଆକ୍ରମଣ କରିବାକୁ ଭୟ କରୁଛନ୍ତି ବିଜେଡି କର୍ମୀ।
ହେଇପାରେ ଆପଣ ଡରୁଥିବେ ତାଙ୍କୁ, ତାଙ୍କର ସାଙ୍ଗରେ ବେଶୀ ଲୋକ ରହୁଛନ୍ତି, ବାଇଚାନ୍ସ ରିଟାଲିଏଟ୍।
ଆଉ ଅନ୍ୟପକ୍ଷରେ ତାଙ୍କ ଉପରେ ହୋଇଥିବା ଆକ୍ରମଣ ପାଇଁ ବିଜେଡିକୁ ଦାୟୀ କରି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ଲେଖିଛନ୍ତି ଜୁଏଲ। ଏପରିକି ତାଙ୍କ ଗସ୍ତ ସମୟରେ ଆବଶ୍ୟକ ସୁରକ୍ଷା ଯୋଗାଇ ଦିଆଯାଇନଥିବା ଅଭିଯୋଗ କରିଛନ୍ତି।
ଆମର କ'ଣ ସରକାରଙ୍କ ମନ୍ତ୍ରୀମାନଙ୍କ ଉପରେ ଅଣ୍ଡା ପଡ଼ିନାହିଁ ନା ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡା ପଡ଼ିନାହିଁ? ନା ପୁରୀ ବନ୍ଦ ଡାକରା ହେଇଥିଲା, ନା ଦେବଗଡ଼ ବନ୍ଦ ଡାକରା ହେଇଥିଲା, ନା ବଲାଙ୍ଗୀର ବନ୍ଦ ଡାକରା ହେଇଥିଲା, ନା ଓଡ଼ିଶା ବନ୍ଦ ଡାକରା ହେଇଥିଲା? ୟା ଦ୍ୱାରା ସ୍ପଷ୍ଟ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି କୌଣସି ବର୍ତ୍ତମାନ ଅସ୍ଥିର ଅବସ୍ଥାକୁ ପଳେଇ ଆସିଲାଣି ଏବଂ ଶସ୍ତା ରାଜନୀତିରେ ମାତିଛି ଏବଂ ସହାନୁଭୂତି ରାଜନୀତି କରିବା ପାଇଁ ଚେଷ୍ଟା କରୁଛି। ଏଟା ଓଡ଼ିଶା ଲୋକ ଗ୍ରହଣ କରିବେ ନାହିଁ।
ଯେଉଁ ନିର୍ଦ୍ଦିଷ୍ଟ ଘଟଣା ସମ୍ପର୍କରେ କହିଛନ୍ତି ତାକୁ କେହି ସମର୍ଥନ କରୁନାହାନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଦୁର୍ଭାଗ୍ୟ ହେଉଛି କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାରେ ଯେମିତି ଡେରା ପକାଉଛନ୍ତି, ପଞ୍ଚାୟତକୁ ଯାଇକରି ଯେମିତି ପଞ୍ଚାୟତ ନେତା ଭଳିଆ ବ୍ୟବହାର କରୁଛନ୍ତି। ଭାରତ ସରକାରଙ୍କ କ'ଣ ଦାୟିତ୍ୱ ଅଛି ମୁଁ ଜାଣେ ନା, କିନ୍ତୁ ଏଠି ଏକାଧିକ ମନ୍ତ୍ରୀ ଗୋଟେ ରାଜ୍ୟରେ ଯେଭଳି ଭାବରେ ଗସ୍ତ କରୁଛନ୍ତି, ସୁରକ୍ଷା ତାଙ୍କୁ ଦେବା ମଧ୍ୟ ସମସ୍ୟା ହେଉଛି।
ଏପଟେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ପ୍ରସଙ୍ଗରେ ହସ୍ତକ୍ଷେପ କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ରାଜ୍ୟ ଗୃହ ସଚିବଙ୍କୁ ଘଟଣାର ରିପୋର୍ଟ ମଗାଯାଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।